ତମେ ଏମିତି ସବୁ କଣ କହିଯାଉଛ? ତମେ ଭଲ ଭାବରେ ଜାଣିଛ ଦୀପୁ ଏଇ ନଦୀକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଦେଇଛି ମୋ ସାନ ଭଉଣୀ, ଆଉ ତାକୁ ବଞ୍ଚେଇବାକୁ ଯାଇ ଏଇ ନଦୀକୁ ଡେଇଁ ପଡ଼ିଛି ମୋ ସାନ ଭାଇ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ସବୁଦିନ ନଦୀ ପାଖକୁ ଆସେ ଆଉ ତାକୁ ପଚାରେ, କୋଉଦିନ ଫେରେଇଦେବ ମୋ ଭାଇ ଭଉଣୀକୁ? କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମତେ କୌଣସି ପ୍ରଶ୍ନର ଉତ୍ତର ଦେଇପାରିନି। ଅଥଚ ତମେ କହୁଛ କଣ ସେଇ ନଦୀ ପାଣିକୁ ନେଇକି ତମେ?
ସେଇ ନଦୀ ପାଣି ମତେ ବି ଡାକୁଛି।
ଦୀପୁ,
ମତେ ଡାକି କହୁଛି, ଏ ଦୀପୁ, ଏ ଦୁନିଆରେ ତୋ ପାଇଁ କୋଉଠି ଜାଗା ନାହିଁ, ମୋରି କୂଳକୁ ତୁ ଚାଲିଆ।
ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ। ତମେ ଭଲ ଭାବରେ ଜାଣିଛ ମୋ ଭାଇ ଭଉଣୀଙ୍କ ଚିନ୍ତାରେ ମୁଁ ସଦାବେଳେ ଅଧମରା ଥିଲାବେଳେ ତମେ ପରା ସବୁବେଳେ ମତେ ସାନ୍ତ୍ୱନା ଦିଅ। ଅଥଚ ଆଜି ତମେ ଏ କଥା କହୁଛ କେମିତି? କଣ ହେଇଛି ତମର? ତମେ ଏତେ ବଡ ନିଷ୍ପତ୍ତି କାହିଁକି ନେଇଥିଲ? କୁହ ଦୀପୁ, କଣ ହେଇଛି ତମର?
ଦୀପାଳି, ଯେତେବେଳେ ମଣିଷର ଇଚ୍ଛା ଇଚ୍ଛାରେ ମରିଯାଏ, ସ୍ୱପ୍ନ ସେଇ ସ୍ୱପ୍ନରେ ସମାଧି ନିଏ, ସେତେବେଳେ ବଞ୍ଚିବା ପାଇଁ ଆଉ ଟିକେ ବି ଇଚ୍ଛା ନଥାଏ। କେବଳ ଗୋଟାଏ ଲକ୍ଷ୍ୟ, ଆତ୍ମହତ୍ୟା।
ଦୀପୁ,
ମୁଁ ତମକୁ ଆଗରୁ ଅନେକ ଥର କହିଛି, ମୁଁ ଡାକ୍ତର ହେବା ପାଇଁ ଚାହେଁ। ମୋ ବୋଉର ଶେଷ ଇଚ୍ଛା ମୁଁ ପୂରଣ କରିବା ପାଇଁ ଚାହେଁ।
ହଁ, ପୁଣି ଅସୁବିଧା କଣ ହେଲା?
କିନ୍ତୁ କେମିତି?
ମାନେ?
ମୋ ବାପା ମୋ ପାଠ ପଢିବା ପାଇଁ ଗୋଟାଏ ବି ଟଙ୍କା ଦେବାକୁ ମନା କରୁଛନ୍ତି।
ତାମାନେ?
ଟଙ୍କା କୋଉଠୁ ପାଇବି? ଡାକ୍ତରୀ ପାଠ ପଢିବି କେମିତି? ଡାକ୍ତର ହେବି କେମିତି?
କିନ୍ତୁ ମୁଁ କହୁଛି ତମେ ଡାକ୍ତର ହବ।
ମୁଁ ଡାକ୍ତର ହେବି।
ତମ ବୋଉଙ୍କର ଶେଷ ଇଚ୍ଛା ତମେ ନିଶ୍ଚୟ ପୂରଣ କରିବ।
ଏ ଦୀପାଳି, ଏତେ ଟଙ୍କା ଆସିବ କୋଉଠୁ?
ମୁଁ ଦେବି।
ତମେ ଦବ?
ହଁ।
କୋଉଠୁ ଆଣିବ?
ତମକୁ ଡାକ୍ତର କରିବା ପାଇଁ ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିଦେବି।
ଦୀପାଳି,
ତମ ଇଚ୍ଛା ପୂରଣ କରିବା ପାଇଁ ମୁଁ ହସି ହସି ମରିବା ପାଇଁ ବି ପ୍ରସ୍ତୁତ ଅଛି।
ଏ ଦୀପାଳି, ମୁଁ କଣ ଏତେ ବଡ଼ ସ୍ୱାର୍ଥପର? ମୋ ସ୍ୱାର୍ଥ ପାଇଁ ମୁଁ ତମ ଜୀବନକୁ ଜଳାଞ୍ଜଳି ଦେଇଦେବି?
ଏଇ, କଣ କହିଲ? ତମ ସ୍ୱାର୍ଥ?
ଆଉ?
କାହାକୁ ତମେ ତମ ସ୍ୱାର୍ଥ ବୋଲି କହୁଛ?
ଏଇ ଡାକ୍ତର ହବା।
ଆଉ କଣ ନା, ତମ ସ୍ୱାର୍ଥ କଣ ମୋ ସ୍ୱାର୍ଥ ନୁହଁ?
ଯେ କିନ୍ତୁ
ତମ ଇଚ୍ଛା କଣ ମୋ ଇଚ୍ଛା ନୁହଁ? ତମ ଖୁସି କଣ ମୋ ଖୁସି ନୁହଁ? ଏ ଦୀପୁ, ମୁଁ ତମକୁ କହୁଛି ଶୁଣ, ଟଙ୍କା ଚିନ୍ତା କରିବାର ଦାୟିତ୍ୱ ହଉଛି ମୋର, ତମର ନୁହଁ। ଚୁପ୍ ହେଇକି ରୁହ, ହେଲା?
କଣ ହେଇଛି ରେ ମା? ହେଁ? ତମେ ଦି ଜଣ ଆସି ନଈ କୂଳରେ ଟଙ୍କା ଚିନ୍ତା କଣ ଚାଲିଛି? କଣ ହେଇଛି କଣ?
ବାପା, ଦୀପୁ ଆଜି ନଦୀ ପାଣିକୁ ନେଇକି ଆତ୍ମହତ୍ୟା କରିବା ପାଇଁ ଆସିଥିଲେ।
ହେଁ? ଆତ୍ମହତ୍ୟା?
ହଁ ବାବା।
କାହିଁକି, କଣ ପାଇଁ ରେ ମା?
ଦୀପୁ ମେଡିକାଲ ପଢିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ବାପା ତାଙ୍କ ପାଠ ପଢା ପାଇଁ ଗୋଟେ ବି ଟଙ୍କା ଦେବେନି ବୋଲି ରୋକଠୋକ ମନା କରିଦେବାରୁ ଦୀପୁ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବାପା, ମୁଁ ତାଙ୍କୁ କଥା ଦେଇସାରିଛି, ତାଙ୍କ ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ତାଙ୍କୁ ଦେବି ବୋଲି।
ତୁ ଯେତେବେଳେ କଥା ଦେଇ ସାରିଛୁ, ତୋ କଥା ନିଶ୍ଚୟ ରହିବ ରେ ମା। ଦୀପୁ ଡାକ୍ତର ହବା ପାଇଁ ଯଦି ଦରକାର ପଡେ, ତାହେଲେ ମୋ ଜମି, ବାଡି, ଘର ଦ୍ୱାର ସବୁ କିଛି ମୁଁ ବିକ୍ରି କରିଦେବା ପାଇଁ ପ୍ରସ୍ତୁତ ଅଛି। ଦୀପୁ, କଣ ଭାବୁଛୁ?
ଭାବୁଛି ଆପଣଙ୍କ କଥା ଆଉ ମତେ ଜନ୍ମ ଦେଇଥିବା ମୋ ବାପାଙ୍କ କଥା। ମୋ ବାପା ମୋ ପାଠ ପଢିବା ପାଇଁ ଗୋଟାଏ ବି ଟଙ୍କା ଦେବାକୁ ମନା କରୁଥିବା ବେଳେ ଆପଣ ନିଜର ସବୁକିଛି ବିକ୍ରି କରିଦେବେ ବୋଲି କହୁଛନ୍ତି। ବିଶ୍ୱାସ କରିବେନି ଆଜ୍ଞା, ମୁଁ ଆତ୍ମହତ୍ୟା କରିବାକୁ ଆସିଲା ବେଳେ ମିଛରେ ବି ହଉ ପଛେ ମୋ ବାପା ମତେ ଟିକେ ଅଟକେଇଲେନି, ବରଂ ଧକ୍କା ମାରି ବାହାର କରିଦେଲେ।
ଦୀପୁ, ମୋ କଥା ମାନ, ବାପା କଥା ତମେ ଆଉ ଧରନି। ବାପା କଥା ଧରି ବସିଲେ କଣ ଚଳିବ? ବରଂ ଗୋଟେ କାମ କର, ତମେ ତମ ଘରକୁ ଫେରିଯାଅ।
କୋଉଟା ମୋ ଘର ଦୀପାଳି? ମୁଁ ମୋ ବାପାଙ୍କ ପାଇଁ ମରିଯାଇଛି। ମୋ ବାପାଙ୍କ ପାଇଁ ମୁଁ ଯେତେବେଳେ ମରିଯାଇଛି, ସେତେବେଳେ ମୋ ବାପାଙ୍କ ଘର ମୋ ପାଇଁ ମୋ ଘର କେମିତି ହବ?
ଠିକ ଅଛି, ଆଜିଠୁ ମୋ ଘରଟା ତୋ ଘର ହବ ଦୀପୁ। ଆଜିଠୁ ତୁ ମୋରି ଘରେ ରହିବୁ।
ନାଇଁ ଆଜ୍ଞା, ଆପଣଙ୍କ ଘରେ ରହିଲେ ଦୁନିଆ କଣ କହିବ କହିଲେ?
ଆରେ, ଏ ଦୁନିଆରେ ସମସ୍ତେ ଯେତେବେଳେ ସ୍ୱାର୍ଥପର, ମୁଁ ବା ସେଥିରୁ ବାଦ୍ ଯିବି କେମିତି?
ତାମାନେ ଆପଣ ବି?
ମୁଁ ବି ବଡ ସ୍ୱାର୍ଥପର। ମୁଁ ତୋ ପାଇଁ ଯାହା କରିବି, ମୋ ନିଜ ସ୍ୱାର୍ଥ ପାଇଁ କରିବି, କାହିଁକି ନା ମୋ ଝିଅର ଭବିଷ୍ୟତ ତ ତୁ। ମୋ ଝିଅ ଜଣେ ଡାକ୍ତରର ସ୍ତ୍ରୀ ହବ, ଏଇ ସ୍ୱାର୍ଥରେ ମୁଁ ତୋ ପାଇଁ ସବୁ କିଛି କରିବା ପାଇଁ ରାଜି ଅଛି। ଦୀପୁ।
ଆଜ୍ଞା।
ତୁ ତ ଭଲ ଭାବରେ ଜାଣିଛୁ, ଏ ଝିଅଟା ମୋ ନିଜ ଝିଅ ନହେଲେ ବି ତା ସହିତ ଦେଖା ହେବା ଦିନଠୁ ସେ ମୋ ଜୀବନ ପାଲଟି ଯାଇଛି। ମତେ ଏମିତି ସ୍ନେହ ମମତାରେ ବାନ୍ଧି ରଖିଛି ଯେ ତା ବିନା ମୁଁ ବଞ୍ଚି ପାରିବିନି କି ମରି ବି ପାରିବିନି।
ଆଚ୍ଛା ବାପା, ସେସବୁ କଥା କଣ ଏଇଠି କହିଲେ ହବ? ଘରକୁ ଯାଇ କହିଲେ କଣ